ପୂର୍ବତନ 5T ଅଧ୍ୟକ୍ଷ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ତାଙ୍କର ଯେତେ ଜଣ ସହଯୋଗୀ ରହିଲେ, ଯେଉଁ ତାମିଲର ପାଞ୍ଚ ଜଣ ଯାକ ସହଯୋଗୀ ଅଛନ୍ତି, ତାଙ୍କ ସହିତ ପ୍ରଭାକରନ ଏବଂ ଅନ୍ୟମାନଙ୍କ ନାଁରେ ଆଜି କମ୍ପ୍ଲେନ୍ ଦିଆହେଲା। ଖଣି, ଜଳସେଚନ, ନଗର ଉନ୍ନୟନ, ODCC, Srimandir ପ୍ରକଳ୍ପ ଏବଂ ତା ସହିତ 5T school ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତା ବାଦ ଓଡ଼ିଶାର ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲଠୁ ଆରମ୍ଭ କରି ସମସ୍ତ ଯେଉଁ ଲୁଟ୍ ହେଇଛି, ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଭୟଙ୍କର ପଇସା ଏଠି ଲୁଟ୍ ହେଇଛି, ହଜାର ହଜାର ଏବଂ ଲକ୍ଷ ଲକ୍ଷ କୋଟି ଲୁଟ୍ ହେଇକି ତାମିଲନାଡ଼ୁକୁ ଟ୍ରାନ୍ସଫର କରାଯାଇଛି ଏବଂ ତା ସହିତ ରତ୍ନଭଣ୍ଡାର ଏବଂ ଅନ୍ୟାନ୍ୟ ସମସ୍ତ ଲୁଟ୍ର ଗୋଟେ ଇନକ୍ୱାରି କରିକିରି ତାଙ୍କୁ ନୋଟିସ୍ କରାଯାଉ ଏବଂ ସେଇ ଯେଉଁ ଦୋଷ କରିଛନ୍ତି ଓଡ଼ିଶାକୁ ଲୁଟିକିରି, ତାଙ୍କୁ ଦଣ୍ଡ ହେବା ଦରକାର। ଆମେ କହିବା କଥା, ହଠାତ୍ ସିଏ ତାମିଲନାଡ଼ୁର ତୃତୀୟ ଧନୀ ହେଲେ କେମିତିକା? ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କେଜରିୱାଲ କେବଳ ମଦ ଦୁର୍ନୀତିରେ ଲିପ୍ତ ଥିଲେ ବୋଲି ତାଙ୍କୁ ଆଜି ବନ୍ଧା ହେଲା ବା ସିଏ ଆଜି ଗିରଫ ହେଲେ, ଇଏ ତ ମଦଠୁ ଆରମ୍ଭ କରିକିରି ଖଣି, ପାଣି, ଜଙ୍ଗଲ, ଶ୍ରୀମନ୍ଦିର ପ୍ରକଳ୍ପ, ଚାଉଳ ପାଇଁ 135 କୋଟି ଚାଉଳ କଲେକ୍ସନ୍ କରିବା ପାଇଁ ଲୋକଙ୍କଠୁ ଗୁଆ କଲେକ୍ସନ୍ କରିବା ପାଇଁ 20 କୋଟି, ଏସବୁ ଯେଉଁ ହରଲୁଟ୍ ହେଇଛି ଓଡ଼ିଶାର ପଇସା ଏବଂ କେନ୍ଦ୍ର ସରକାରଙ୍କ ପଇସା, ଏହାର ତଦନ୍ତ ହେବା ଦରକାର।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର।